ସମ୍ବଲପୁର ରିଜର୍ଭ ପୋଲିସ ଲାଇନ କମ୍ୟୁନିଟି ହଲ୍ଠାରେ ସମ୍ବଲପୁର ପୋଲିସ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଏସ୍ପି ଡକ୍ଟର କନୱର ବିଶାଲ ସିଂ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ସମ୍ବଲପୁର ଜିଲ୍ଲା ପୋଲିସକୁ ଆର୍ଥିକ ସହାୟତା ପ୍ରଦାନ କରିଥିବାରୁ ଏବଂ ବିଭିନ୍ନ ଗଠନମୂଳକ କାର୍ଯ୍ୟ ପାଇଁ ଉତ୍ସାହିତ କରିଥିବାରୁ ଜିଲ୍ଲା ପୋଲିସ ତରଫରୁ ଏସ୍ପି ମୁଖ୍ୟମନ୍ତ୍ରୀଙ୍କୁ ଏହି ଅବସରରେ କୃତଜ୍ଞତା ଜଣାଇଥିଲେ। ଏହାସହ ଭବିଷ୍ୟତରେ ଯାହାକୁ ରକ୍ତ ଦରକାର ପଡ଼ିବ, ସମ୍ବଲପୁର ପୋଲିସ ଆଗକୁ ଆସି ଏନେଇ ଲୋକଙ୍କୁ ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ତେବେ ସମ୍ବଲପୁର ପୋଲିସ ପକ୍ଷରୁ ଆଗକୁ ବିଭିନ୍ନ ସ୍ଥାନରେ ରକ୍ତବର୍ଗ ଚିହ୍ନଟ କରିବା ପାଇଁ ବିଭିନ୍ନ ଶିବିର ଆୟୋଜିତ କରାଯିବା ସହ ରକ୍ତଦାନ ପାଇଁ ବହୁ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଏସ୍ପି କହିଛନ୍ତି। ସରକାରଙ୍କ 5Tକୁ ମଧ୍ୟ ସମସ୍ତ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯିବ ବୋଲି କହିଥିଲେ ଏସ୍ପି ଡକ୍ଟର କନୱର ବିଶାଲ ସିଂ। ଏହି ରକ୍ତଦାନ ଶିବିରରେ ସମ୍ବଲପୁର ପୋଲିସର ବହୁ ଅଧିକାରୀ ଓ କର୍ମଚାରୀମାନଙ୍କ ସହ ବୁର୍ଲା, ହୀରାକୁଦ ସହରର ସାଧାରଣ ଜନତା, ସ୍ୱେଚ୍ଛାସେବୀ ସଂଗଠନର ସଭ୍ୟସଭ୍ୟାମାନେ ମଧ୍ୟ ରକ୍ତଦାନ ଶିବିରରେ ରକ୍ତଦାନ କରିଥିଲେ। ଏହି ଶିବିରରେ ପାଖାପାଖି 150 ୟୁନିଟ୍ର ରକ୍ତ ସଂଗ୍ରହ କରାଯିବାର ଯୋଜନା ରହିଥିବା ସମ୍ବଲପୁର ଏସ୍ପି ସୂଚନା ପ୍ରଦାନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଧନ୍ୟବାଦ ଦେଉଛୁ କି ଆମକୁ ଏନକରେଜମେଣ୍ଟ ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିଛି। ତାର ଆମେ କାଲି ଡିଟେଲ୍ଡ ଆମେ ପ୍ଲାନିଂ କରୁଛୁ। ଆଜି ଆମର ସିରିଜ୍ ଅଫ୍ ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ ଫର୍ଷ୍ଟ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆଜି ଆମର ଆରମ୍ଭ ହେଇଛି। ଆ ଭିତରେ ସମ୍ବଲପୁର ପୋଲିସ और ବିଟିଆଇ ବୁର୍ଲାର କିଛି ଲୋକ ପାର୍ଟିସିପେଟ୍ କରୁଛନ୍ତି। ଆମେ ଗୋଟେ ଡାଟାବେସ୍ ପ୍ରିପେୟାର କରୁଛୁ ଆମର ସମ୍ବଲପୁର ପୋଲିସର, ଯେଉଁଠି ବ୍ଲଡ୍ ଡୋନେସନ୍ ଟାଇପ୍ ହିସାବରେ ଆମେ ସବୁର ନାମ, ଏଜ୍ और ଲାଷ୍ଟ କେବେ ବ୍ଲଡ୍ ଦେଇଛନ୍ତି और ତାର ବ୍ଲଡ୍ ଟାଇପ୍ କ'ଣ, ସେଟା ଡେଟାବେସ୍ ପ୍ରିପେୟାର କରାହେଇଛି। ଭେରି ସୁନ୍ ଗୋଟେ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଦେବୁ, ଯାହା ଭିତରେ ଯାହାକୁ ଦରକାର ସେମାନେ ଇନଫର୍ମେସନ୍ ଦେବେ। ତାଙ୍କୁ ଛାଡ଼ିବେ ଚାରିଟା ଫୋର୍ ଟାଇପ୍ସ ଆମେ ପ୍ରୋସିଜର ରଖୁଛୁ, ଯେଉଁଠି ସେମାନେ ଆପ୍ରୋଚ୍ କରିପାରିବେ। ଆମର ଡାଏଲ୍ 100 ଚାଲିଛି। ଡାଏଲ୍ 100ରେ ଅଲଗା ଆମେ ଏବେ ରେଜିଷ୍ଟର ଆରମ୍ଭ କରିଦେବୁ କି ଯାହାକୁ ବ୍ଲଡ୍ ଦରକାର ସେ ଇମିଡ଼ିଏଟଲି ସେଠି ଇଣ୍ଟିମେଟ୍ କରିବେ। ଆମର ଦାୟିତ୍ୱ ଥିବ ତାପରେ କି ଆମେ କେମିତି ଡୋନରକୁ, ଫାଇନାଲ ଡୋନରକୁ ଖୋଜିକି ସେଠି ଆମେ ଦେବ। ତାଙ୍କୁ ଛାଡ଼ିକି ଆମର 5T call ସେଣ୍ଟରରେ 47 ହେଲ୍ପଲାଇନ୍ ନମ୍ବର ଆମେ ଗୋଟେ ଲଞ୍ଚ କରୁଛୁ। ସେଟା ସମସ୍ତଙ୍କୁ ଆପଣ ମାଧ୍ୟମରେ ଆମେ ସମସ୍ତ ସୁଦ୍ଧା ପହଞ୍ଚାଇ ଦେବୁ। ସେଟା ଏବେ ଆମେ ଛାଡ଼ିଦେବୁ, ସେ ଜାଗାରେ ଇଣ୍ଟିମେସନ୍ ଦେବେ। और हमारा जो RI ଅଛନ୍ତି ମହାପାତ୍ରା, ତାକୁ ନୋଡାଲ ଅଫିସର ନିୟୁକ୍ତ କରାହେଇଛି। ସେ ପୁଲିସ ସାଇଡ୍ରୁ କୋଅର୍ଡିନେଟ୍ କରିବେ ରେଡ୍ କ୍ରସ୍ और ଅନ୍ୟ ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି। ଆମର ଦାୟିତ୍ୱ ଏଇ ରହିବ କି ଡେଟାବେସ୍ करके ସିଷ୍ଟମାଟିକାଲି ଯାହାକୁ जो भी ଜାଗାରେ ଏମର୍ଜେନ୍ସି ବ୍ଲଡ୍ ଦରକାର ଅଛି, ସେଟା ଆମେ ଲୋଜିଷ୍ଟିକ୍ସ ପ୍ରୋଭାଇଡ୍ କରିବା और ଶୀଘ୍ର ଡୋନରକୁ ସେଠି ପହଞ୍ଚାଇବା।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କୁ ଟାଙ୍ଗିଆରେ ହାଣିଦେଲେ ପଡ଼ୋଶୀ। ଏଭଳି ଅଭାବନୀୟ ଘଟଣା ଘଟିଛି ନୂଆପଡା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଝାଲକୁସୁମ ଗାଁରେ। ଗତ 3 ମାସ ପୂର୍ବରୁ ଝାଲକୁସୁମ ଗାଁର ଯମୁନା ମାଝୀଙ୍କ ସହ ସେହି ଗାଁର ଲକ୍ଷ୍ମୀଧର ସାହୁଙ୍କ ମଧ୍ୟରେ କିଛି କଥାକୁ ନେଇ ବଚସା ହୋଇଥିଲା। ଧୀରେ ଧୀରେ କଥାଟି ଏତେ ଉଗ୍ର ରୂପ ନେଇଥିଲା ଯେ ମହିଳା ଜଣଙ୍କ ଉତ୍ତ୍ୟକ୍ତ ହୋଇ ଲକ୍ଷ୍ମୀଧର ସାହୁଙ୍କୁ ଚପଲରେ ପିଟିଥିଲେ। ପରେ ଲକ୍ଷ୍ମୀଧର ପ୍ରତିଶୋଧ ପରାୟଣ ହୋଇ ଘରକୁ ଚାଲି ଯାଇଥିଲେ। ହେଲେ ଏହି ଘଟଣାକୁ ବହୁତ ଦିନ ବିତି ଯାଇଥିଲେ ମଧ୍ୟ ପ୍ରତିଶୋଧ ପରାୟଣ ହୋଇପଡ଼ିଥିବା ଲକ୍ଷ୍ମୀଧର ସାହୁ ଯମୁନା ମାଝୀ ଘରେ ଏକୁଟିଆ ଥିବା ବେଳେ ତାଙ୍କୁ ଅତର୍କିତ ଭାବେ ପଛପଟୁ ଆକ୍ରମଣ କରି ଟାଙ୍ଗିଆରେ ହାଣି ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ଘଟିଥିଲା। ପରେ କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ହତ୍ୟାକାରୀକୁ ଅଟକ ରଖି ତଦନ୍ତ ଜାରି ରଖିଛି। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ରାଜଗାଙ୍ଗପୁର ସହରର ୱାର୍ଡ ନମ୍ବର 2 ନିବାସୀ ମୁସଲିମ ପଞ୍ଚାୟତର ଅଧ୍ୟକ୍ଷ ଅବଦୁଲ ୱହାବ ଗତ ମଙ୍ଗଳବାର ଦିନ ମକ୍କାରେ ଉମର ଯାତ୍ରା କରିବା ସମୟରେ ତାଙ୍କର ନିଧନ ହୋଇଥିଲା। ଗତ 5 ତାରିଖ ଦିନ ନିଜ ଧର୍ମପତ୍ନୀ ଏବଂ 2 ଜଣ ସହଯୋଗୀଙ୍କ ସହ ତପସ୍ୱିନୀ ଏକ୍ସପ୍ରେସ ମାଧ୍ୟମରେ ରାଞ୍ଚି ଅଭିମୁଖେ ଯାତ୍ରା କରିଥିଲେ। ଏହାପରେ ରାଞ୍ଚିରୁ ମୁମ୍ବାଇ ଏବଂ ମୁମ୍ବାଇରୁ ବିମାନ ଯୋଗେ ମକ୍କା ଯାଇଥିଲେ। ମକ୍କାରେ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହି ଖବର ସହରରେ ପ୍ରଚାର ହେବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ରାଜଗାଙ୍ଗପୁରରୁ ରାଜେଶ ତାହିମାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
मैं राजगांगपुर मुस्लिम पंचायत कमेटी का मीडिया प्रभारी हूँ।
सर, आपके जो मुस्लिम पंचायत के जो अध्यक्ष थे,
मुस्लिम पंचायत कमेटी राजगांगपुर के हमारे अध्यक्ष महोदय उमरा के लिए यहाँ से 5 तारीख के लिए रवाना हुए थे, 5 तारीख के दिन, और 8 तारीख को वो मक्का में पहुँचे और दौरान उमरा के अरकान को पूरा करते हुए कल ऐसी खबर आई कि वहाँ उनका इंतकाल हो गया। और ये खबर राजगांगपुर में जैसे ही पहुँचा, हम सब लोगों को बहुत इसके लिए दुख हुआ और हमें बहुत अफसोस है। राजगांगपुर मुस्लिम पंचायत ने एक बहुत ही नेक कम बोलने वाले, बहुत ही शांत और हर काम को बहुत अच्छे तरीके से अंजाम देने वाले एक अध्यक्ष को खो दिया है। हम सब राजगांगपुर वाले, राजगांगपुर शहर के अवाम और ख़ासकर मुस्लिम पंचायत कमेटी ये दुआ करते हैं अल्लाह ताला उन्हें जन्नत में आला से आला मकाम अता फरमाए और इस दुख की घड़ी में हम सब उनके घर वालों के साथ हैं, उनके अहबाब के साथ हैं।
ସମ୍ବଲପୁର ସହରର ପୀରବାବା ଛକଠାରେ ଥିବା 11 ସରିଫ ବଡେ ପୀରବାବାଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବଡେ ପୀରବାବାଙ୍କ ଝଣ୍ଡା ଶୋଭାଯାତ୍ରା କୁମ୍ଭାରପଡ଼ାଠାରୁ ବାହାରି ପୀରବାବା ଛକ ପର୍ଯ୍ୟନ୍ତ ଯାଇଥିଲା। ପରେ ବଡ଼ପୀରବାବାଙ୍କ ବାର୍ଷିକ ଉତ୍ସବ ପାଳନ ନେଇ ବାର୍ଷିକ ଝଣ୍ଡାରୋହଣ କରାଯାଇଥିଲା ଏବଂ ପୀରବାବାଙ୍କ ପାଖରେ ବିଶ୍ୱ ଶାନ୍ତି ପାଇଁ ସାମୂହିକ ପ୍ରାର୍ଥନା କରିଥିଲେ ବାବାଙ୍କ ଭକ୍ତମାନେ। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ସହରର ବହୁ ମୁସଲମାନ ସମ୍ପ୍ରଦାୟର ଲୋକଙ୍କ ସହ ବଡେ ପୀରବାବାଙ୍କ ଭକ୍ତମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ମହମ୍ମଦ ଜୁବେର, ସକିଲ ଅହମ୍ମଦଙ୍କ ସମେତ ବଡେ ପୀରବାବାଙ୍କ ବହୁ ଭକ୍ତମାନେ ଆୟୋଜନରେ ସହଯୋଗ କରି ଏହାକୁ ସଫଳ କରିଥିଲେ।
आज हमारे तमाम पीरों के सबसे बड़े पीर हैं गौस आज़म रहमतुल्लाह अलैह, उनका 11वीं शरीफ का आज 11 तारीख का फातिहा है। कुम्हारपाड़ा हमारे सैयद यूसुफ साहब के घर से उनका सालाना जो झंडा होता है उन्हीं के यहाँ से आती है और आकर यहाँ पर हम लोगों ने तमाम लोग मिलके फातिहा किया गया, दुआ की गई और पूरे हिंदुस्तान, पूरे मुल्क और हमारे ख़ासतर संबलपुर में किस कदर हम लोग खुशहाली से रहें, ये दुआ की गई।
आज जलसा में आते रहता हूँ, समझे ना। मैं भी वहीं का हूँ, कुम्हारपाड़ा से है, समझे ना। मैं तो यही मालिक से दुआ करता हूँ कि शांति और अमन और चैन से हर आदमी, हर लोग।
ସମ୍ବଲପୁରରୁ ତୁଷାବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର ସୁନାଗହଣା ସହିତ 2 ଗିରଫ। ସୂଚନା ଅନୁସାରେ ଗତ 29 ତାରିଖରେ ବଗିଚାପଡ଼ା ନିବାସୀ ଚନ୍ଦନ ପ୍ରସାଦଙ୍କ ଘରୁ ଚୋରି ହୋଇଥିଲା, ଯାହାର ସୂଚନା ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଗତ ରବିବାର ରାତିରେ ପୋଲିସ ଚଢ଼ାଉ କରି ଲଖୁଆପଡ଼ାର ପ୍ରକାଶ ନାଗ ଏବଂ ପଦ୍ମଚରଣ ନାୟକ ନାମକ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଗତକାଲି ରାଜଗାଙ୍ଗପୁର ପୋଲିସ ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିଲେ। ପୋଲିସ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ସହିତ mobile phone, computer, LED TV ଇତ୍ୟାଦି ଜବତ କରିଛି। ରାଜଗାଙ୍ଗପୁରରୁ ରାଜେଶ ତାହିମାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ରାଜଗାଙ୍ଗପୁରର ରାଣୀବନ୍ଧ ସ୍ଥିତ ୱାର୍ଡ ନମ୍ବର 14ର ପୁଲିରିଆଟୋଲି ଗାଁରେ ସ୍ୱଚ୍ଛ ଭାରତ ମିଶନ ତରଫରୁ ରାଜଗାଙ୍ଗପୁର ପୌରପାଳିକାଠାରେ ଏକ ସାଧାରଣ ଶୌଚାଳୟ ନିର୍ମାଣ କରାଯାଉଥିଲା। କିନ୍ତୁ ନିର୍ମାଣ କାର୍ଯ୍ୟ ଅଧା ହୋଇଥିବା ବେଳେ ଗ୍ରାମବାସୀଙ୍କ ବିନା ଅନୁମତିରେ କୌଣସି କାରଣରୁ ଦୁର୍ବୃତ୍ତମାନେ ଏହି ନିର୍ମାଣାଧୀନ ଶୌଚାଳୟକୁ ମେସିନ୍ ଦ୍ୱାରା ଭାଙ୍ଗି ଦେଇଛନ୍ତି। ଏହି ଶୌଚାଳୟରେ ଗାଁର 100ଟି ପରିବାର ଉପକୃତ ହୋଇଥାନ୍ତେ। ସରକାରଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରି ସଚେତନ କରାଯାଉଥିବା ବେଳେ ଦୁର୍ବୃତ୍ତମାନଙ୍କର ଏପରି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଉଛି। ଗତ ମଙ୍ଗଳବାର ପୁଲିରାଟୋଲି ଗ୍ରାମବାସୀଙ୍କ ଦ୍ୱାରା ରାଜଗାଙ୍ଗପୁର ଥାନାରେ ଏକ ଲିଖିତ ଅଭିଯୋଗ ଦେଇ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
ମୋ ନାଁ ହେଲା ମାଧୁରୀ ଲୁବ, ରାଣୀବନ୍ଧ ୱାର୍ଡ଼ ନମ୍ବର 14ର ଏକ୍ସ କାଉନସିଲର। ଏଇ ପାଇଁ ଆସିଥିଲି ଯେ ଆମ ରାଣୀବନ୍ଧ ୱାର୍ଡ଼ ନମ୍ବର 14ରେ ଗୋଟେ ସ୍ୱଚ୍ଛ ଭାରତ ମିଶନ ତରଫରୁ ମ୍ୟୁନିସିପାଲିଟି ଗୋଟେ କମ୍ୟୁନିଟି ଟଏଲେଟ୍ ତିଆରି ହେଉଥିଲା, କିନ୍ତୁ କେହି ଦୁର୍ବୃତ୍ତ ସେଟା ଭାଙ୍ଗି ଦେଇଛନ୍ତି। ତା ପାଇଁ ଆମେ ଥାନାରେ ଗୋଟେ ଲିଖିତ ଦେଇଛୁ, ତାପରେ କଲେକ୍ଟରଙ୍କୁ ବି ଗୋଟେ ଦେଇଛୁ। ସନ୍ଦେହ ଆଜ୍ଞା ଦେଖନ୍ତୁ, ଯିଏ କମ୍ୟୁନିଟି ଟଏଲେଟ୍ ଯେଉଁଠି ହେଉଥିଲା ସେଇଠି ଯିଏ ଜାଗା ନେଇଛି ତାରି କାମ ହେଇଥିବ।
ରାଜଗାଙ୍ଗପୁରରୁ ରାଜେଶ ତାହିମାଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।